ଦିନେ ଦୁଇଟି ସହର ବା ଦୁଇଟି ଗାଁ ଥିଲା। ସେ ଗାଁର ନାଁ, ଗୋଟେ ଗାଁର ନାଁ ଥିଲା ହରିରାଜପୁର, ଆଉ ଗୋଟେର ନାଁ ଥିଲା ବ୍ରଜରାଜପୁର। ତେଣୁ ଏଇ ଦୁଇଟି ଗାଁରେ ଯେତେବେଳେ ଲୋକମାନେ ରହୁଥିଲେ, ପ୍ରତ୍ୟେକ ଗାଁରେ ଦୁଇଟି ପୋଖରୀ ଥିଲା ଏବଂ ଦୁଇ ଗାଁ ମଝିରେ ଗୋଟେ ପୋଖରୀ ଥିଲା। ତେଣୁ ଯେତେବେଳେ ସେମାନେ ସେ ଯେଉଁ ମଝି ପୋଖରୀର ପାଣିଟା ଏତେ ଶୁଦ୍ଧ ଏବଂ ଏତେ ପରିଷ୍କାର ଥିଲା ଏବଂ ଏତେ ମିଠା ଥିଲା, ବେଳେବେଳେ ଦୁଇ ଉଭୟ ପଟରୁ ବେଳେବେଳେ ଆସିକି କ'ଣ କରନ୍ତି, ସେଠୁ ପାଣି ନେଇକି ପିଅନ୍ତି ବା ବ୍ୟବହାର କରନ୍ତି। ଦିନେ ଏମିତି ଖରା ସମୟରେ ହଠାତ୍ ଆସିଲା ବ୍ରଜରାଜପୁର ଏବଂ ହରିରାଜପୁର ଦୁଇର ନିଜର ଥିବା ଯେଉଁ ପୋଖରୀ ଗ୍ରାମରେ ଶୁଖିଗଲା। ତେଣୁ ସମସ୍ତେ ଆସିଲେ ମଝି ସୀମାରେ ଥିବା ପୋଖରୀକୁ ଏବଂ ମଝିରୁ ଯେତେବେଳେ ସମସ୍ତେ ପାଣି ନେବା ପାଇଁ ଚେଷ୍ଟା କଲେ, ଦୁଇ ଗାଁ ମଧ୍ୟରେ ତାଙ୍କ ଭିତରେ ବିବାଦ ସୃଷ୍ଟି ହେଲା ଏବଂ ସେମାନେ ବିବାଦର ସମାଧାନ କରିବା ପାଇଁ ଲକ୍ଷ୍ୟ କଲେ ଯେ ଆମେ ପରସ୍ପର ମଧ୍ୟରେ ଯିଏ ଶକ୍ତିଶାଳୀ ହେବ, ଯିଏ ବିଜୟୀ ହେବ ଯୁଦ୍ଧରେ, ତାହେଲେ ସିଏ ଏ ପୋଖରୀକୁ ଦଖଲ କରିବ। ଏଇ କଥା ଶୁଣି ସାରିଲା ପରେ ସେମାନେ ତାଙ୍କ ଗ୍ରାମରେ ରହୁଥିବା ଜଣେ ତପସ୍ୱୀଙ୍କ ପାଖକୁ ଗଲେ ଏବଂ କହିଲେ, ହେ ତପସ୍ୱୀ, ଆମେ କାଲି ଏହା ନିଷ୍ପତ୍ତି ନେଇଛୁ ଯେ ଆମମାନଙ୍କର ଶକ୍ତି ପ୍ରଦର୍ଶନ କରିବୁ, ଯିଏ ଜିତିବ ସିଏ ଏ ପୋଖରୀର ଅଧିକାର ଗ୍ରହଣ କରିବ। ତାହେଲେ ଆପଣ କୁହନ୍ତୁ ତପସ୍ୱୀ, ଆମ ଭିତରୁ କିଏ କାଲି ଜିତିବ? ତପସ୍ୱୀ ସାଙ୍ଗେ ସାଙ୍ଗେ କହିଲେ, କାଲି ହରିରାଜପୁର ଗ୍ରାମବାସୀ ହିଁ ଜିତିବେ। ଏକଥା ଶୁଣି ଯେଉଁ ବିପରୀତ ଗ୍ରାମ ବ୍ରଜରାଜପୁରର ଲୋକମାନେ ମନ ଦୁଃଖ କଲେ। ପୂର୍ବଦିନ ରାତିରେ ସମସ୍ତଙ୍କ ମନ ଦୁଃଖ, ତା ପରଦିନ ଶକ୍ତି ପ୍ରଦର୍ଶନ ହେବ। ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ଯେଉଁଭଳି ହେବା କଥା ସମସ୍ତେ ଆଶା କରିଥିଲେ, ଠିକ୍ଠାକରେ ଚାଲିଲା। ସେ ଯେଉଁ ତପସ୍ୱୀ କହିଛନ୍ତି ଯେ ଏମାନେ ଜିତିବେ ବୋଲି, ଯେଉଁ ଗ୍ରାମର ଲୋକମାନଙ୍କୁ ଜିତିବେ ବୋଲି କହିଥିଲେ ପିଲାମାନେ, ସେମାନେ ପରିଶେଷରେ ଯେତେବେଳେ ଯୁଦ୍ଧ ସମାପ୍ତି ହେଲା, ଫଳ ଯେତେବେଳେ ଦେଖିଲେ ଥିଲେ ଜିତିବେ ବୋଲି, ସେମାନେ ହାରିଗଲେ। ତେଣୁ ଏଇ ହରିରାଜପୁରର ଲୋକମାନେ ଏବଂ ବ୍ରଜରାଜର ଲୋକମାନେ ଦୁଇ ଜଣ ମିଶିକି ସେ ତପସ୍ୱୀ ପାଖକୁ ଗଲେ। କହିଲେ, କ'ଣ ଆପଣ ଭବିଷ୍ୟବାଣୀ କରିଥିଲେ ଯେ ଆମେ ଜିତିବୁ ବୋଲି, କିନ୍ତୁ ଆମେ ତ ହାରିଗଲୁ। ତପସ୍ୱୀଙ୍କ ପାଖରେ ଯାଇ ପହଞ୍ଚିଲେ। ତପସ୍ୱୀ ତାଙ୍କୁ ଯେତେବେଳେ ପଚାରିଲେ କଥା, ତପସ୍ୱୀ ସେଇଠୁ ତାଙ୍କୁ ଉତ୍ତର ଦେଲେ, ମୁଁ ତ ଏମିତି କହିଦେଇଥିଲି, ମୁଁ ଜାଣିନଥିଲି ଆପଣଙ୍କର ଶକ୍ତି କାହାର, କିନ୍ତୁ କାହିଁକି ଆପଣ ହାରିଲେ ନା, ଯେଉଁ ଗ୍ରାମର ନାଁଟିକି ମୁଁ କହିଥିଲି ଆପଣ ଜିତିବେ, ସେମାନେ ନିଜକୁ ଭାବିଲେ ଯେ ତପସ୍ୱୀ କହିଛନ୍ତି ମାନେ ଆମେ ଜିତିବୁ। ସେମାନେ ନିଜର ଶକ୍ତି ଏବଂ ମନୋବଳ, ଇଚ୍ଛା ଶକ୍ତି ଆଉ ବ୍ୟବହାର କଲେ ନାହିଁ, ଯୁଦ୍ଧରେ ମନ ଦେଲେ ନାହିଁ, କେୟାରଲେସ୍ ହେଇଗଲେ। କିନ୍ତୁ ବିପରୀତ ଗ୍ରାମମାନେ ଦୁଃଖରେ ଥିଲେ ଯେ ଆମେ ହାରିଯିବୁ, କିନ୍ତୁ ସେମାନେ କାଳେ ଜିତିଯିବେ ବୋଲି ତାଙ୍କର ଚେଷ୍ଟା, ତାଙ୍କର ପରିଶ୍ରମ ସେ ଆହୁରି କରି ଚାଲିଥିଲେ। ଯୁଦ୍ଧର ସର୍ବ ପୁରା ସମାପ୍ତ ପର୍ଯ୍ୟନ୍ତ ସେମାନେ ଲଢ଼ି ଚାଲିଥିଲେ ଏବଂ ଶେଷରେ ସେମାନେ ହିଁ ବିଜୟୀ ହେଲେ।